ଉପନିର୍ବାଚନ ପାଇଁ ଅଟକିଛି ଧାନ ସଂଗ୍ରହ କମିଟିର ପ୍ରସ୍ତୁତି ବୈଠକ। ବରଗଡ଼ ଜିଲ୍ଲା ହେଉଛି ରାଜ୍ୟର ଭାତହାଣ୍ଡି। ଏହି ଜିଲ୍ଲାରେ ରାଜ୍ୟର ଅଧିକ ଧାନ ଉତ୍ପାଦନ ପାଇଁ ବରଗଡ଼ ଏପରି ଆଖ୍ୟା ପାଇଛି। ହେଲେ ଜିଲ୍ଲାର ଚାଷ ଓ ଚାଷୀଙ୍କ ସମସ୍ୟା ଏବେ ମଧ୍ୟ ଅସମାହିତ ରହିଛି। ବର୍ତ୍ତମାନ ଜିଲ୍ଲାରେ ଖରିଫ ଧାନ ଅମଳର ଏହା ଆପେ ଆପେ ବାରି ହୋଇ ପଡୁଛି। ଚାଷୀମାନେ ଧାନ ଅମଳ ଆରମ୍ଭ କଲେଣି। କଟା ଧାନ କ୍ଷେତରେ ପଡ଼ିଥିବା ବେଳେ ଅମଳ ଧାନ ଖଳାରେ ବି ପଡ଼ିଛି। ତେବେ ଏଥିରୁ ଗ୍ରାମାଞ୍ଚଳ ରାସ୍ତାଘାଟଠାରୁ ଜାତୀୟ ରାଜପଥ ବି ବାଦ୍ ପଡ଼ିନାହିଁ। ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥରୁ ଏହା ପରିଲକ୍ଷିତ ହୋଇଛି। ଏହି ରାଜପଥର କଳାପାଣି, ଅତାବିରା, ସରଣ୍ଡା ଆଦି ସ୍ଥାନକୁ ଚାଷୀମାନେ ଅମଳ ଧାନ ଶୁଖାଇବା ଦେଖିବାକୁ ମିଳିଛି। ଅନ୍ୟପଟେ ଏପର୍ଯ୍ୟନ୍ତ ଜିଲ୍ଲାର ମଣ୍ଡିଗୁଡ଼ିକ ଖୋଲିବା ତ ଦୂରର କଥା, ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ମଧ୍ୟ ବସିପାରି ନାହିଁ। ଏହାକୁ ନେଇ ଜିଲ୍ଲାରେ ବର୍ତ୍ତମାନ ନାନା ଚର୍ଚ୍ଚା ଚାଲିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ ବିଳମ୍ବରେ ହୋଇଥିବା ବେଳେ କେତେକ କହୁଥିବା ବେଳେ ଜିଲ୍ଲାରେ ଅନେକ ଚାଷୀ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡୁଥିବାରୁ ପ୍ରସ୍ତୁତି ବୈଠକ ବିଳମ୍ବ ହେଉଥିବା ବୋଲି କିଛି ଲୋକ କହୁଛନ୍ତି। କିନ୍ତୁ ବିଗତ ବର୍ଷ ଗୁଡ଼ିକରେ ଧାନ ସଂଗ୍ରହ ପ୍ରକ୍ରିୟା ଏବଂ ସାମ୍ପ୍ରତିକ ପରିସ୍ଥିତିକୁ ଅନୁଧ୍ୟାନ କଲେ ନୂଆପଡ଼ା ଉପନିର୍ବାଚନ ପାଇଁ ଖରିଫ ଧାନ ସଂଗ୍ରହ ବୈଠକ ଅଟକି ଯାଇଛି ବୋଲି ସାଧାରଣରେ ଆଲୋଚନା ହୋଇଛି। ତେବେ ସରକାରଙ୍କ ବିଗତ ଗାଇଡଲାଇନ ଅନୁଯାୟୀ ରାଜ୍ୟରେ ନଭେମ୍ବର ମାସ ପହିଲାରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହି କ୍ରମରେ ରାଜ୍ୟର ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅକ୍ଟୋବର ମାସ ସୁଦ୍ଧା ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ପ୍ରସ୍ତୁତି ବୈଠକ ବସିଥାଏ। ବୈଠକରେ ଜିଲ୍ଲାର ସମସ୍ତ ଜନପ୍ରତିନିଧି ତଥା ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ, ସମ୍ପାଦକ, ପ୍ରାଥମିକ କୃଷି ସମବାୟ ସମିତି ଅଧିକାରୀ, ମିଲର୍ସ ଏବଂ ଚାଷୀ ପ୍ରତିନିଧି ଉପସ୍ଥିତ ରହିଥାନ୍ତି। ବୈଠକରେ ଧାନ ସଂଗ୍ରହ ପାଇଁ ନୀତି ନିର୍ଦ୍ଧାରଣ କରାଯାଇଥାଏ। କିନ୍ତୁ ଏବେ ନୂଆପଡ଼ା ଉପନିର୍ବାଚନ ପ୍ରଚାର ଜୋରଦାର ଚାଲିଛି। ଜିଲ୍ଲାର ସାଂସଦ ଏବଂ ବିଧାୟକ ବୃନ୍ଦ ନିଜ ନିଜ ସମର୍ଥିତ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ନୂଆପଡ଼ାରେ ଡେରା ପକାଇଛନ୍ତି। ଆସନ୍ତା 9 ତାରିଖ ସନ୍ଧ୍ୟାରେ ସେଠାରେ ପ୍ରାର୍ଥୀଙ୍କ ପ୍ରଚାର ସରିବ। ଏହି ଦୃଷ୍ଟିରୁ ଏବେ ଧାନ ସଂଗ୍ରହ କମିଟି ବୈଠକ ଡକାଗଲେ ବୈଠକରେ ସାଂସଦ ଓ ବିଧାୟକମାନଙ୍କ ଉପସ୍ଥିତି ସମ୍ଭବ ନୁହେଁ। ଏଭଳି ସ୍ଥିତିରେ ଉପନିର୍ବାଚନକୁ ଗୁରୁତ୍ୱ ଦିଆଯାଇ ଧାନ ସଂଗ୍ରହ କମିଟି ବୈଠକକୁ ଜାଣିଶୁଣି ବିଳମ୍ବିତ କରାଯାଉଥିବା ବୋଲି ସବୁଠି ଚର୍ଚ୍ଚା ଚାଲିଛି। Bureau report, around Odisha live.